ଭାରତରେ ସେମାନଙ୍କର ସଂଖ୍ୟା ବର୍ତ୍ତମାନ ପରିସ୍ଥିତିରେ ବହୁତ ବହୁ ଗୁଣରେ ବଢ଼ିଯାଇଛି। ସରକାର ନିଶ୍ଚିନ୍ତ ଭାବରେ ଏଥିପ୍ରତି ଧ୍ୟାନ ଦେବା ଦରକାର। ସରକାର ଏମାନଙ୍କୁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ସପୋର୍ଟ କରିଛନ୍ତି। କାରଣ ଯଦି ଆମେ କହିବା, ଯେଉଁ ବାଂଲାଦେଶୀମାନେ ଅଛନ୍ତି, ସେମାନଙ୍କ ପାଖରେ ଭୋଟର କାର୍ଡ଼ କେଉଁଠୁ ଆସିଲା, ଆଧାର କାର୍ଡ଼ କେଉଁଠୁ ଆସିଲା, ବ୍ୟାଙ୍କ ପାସବୁକ୍ କେଉଁଠୁ ଆସିଲା? ଏପରିକି ଭାରତରେ ବିଭିନ୍ନ ଦଳ ଯେତେବେଳେ ଇଲେକ୍ସନକୁ ଆସିଛନ୍ତି, ରାଜନୈତିକ ଦଳ, ସେମାନେ ଭୋଟ ପାଇଁ ସେଇ ବାଂଲାଦେଶୀମାନଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ଯାହାଫଳରେ ଆଜି ଆପଣ ଯୁଆଡ଼େ ଯିବେ, ରେଲୱେ ଷ୍ଟେସନ ଯାଆନ୍ତୁ, ବସ୍ ଷ୍ଟେସନ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ବାଂଲାଦେଶୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି। କିଛି ଉପାୟ ନାହିଁ, ଆପଣଙ୍କୁ ଜବରଦସ୍ତ କରୁଛନ୍ତି କରିକି ସେମାନେ ପଇସା ଆଦାୟ କରୁଛନ୍ତି, ଚାନ୍ଦା କଲେକ୍ସନ୍ କରୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି। ଦେଖନ୍ତୁ, ଗୋଟେ ପିଲା କାଖରେ ଥିବ, ଗୋଟେ ପିଲାକୁ ପଠେଇଦେବେ ଭିକ୍ଷା ମାଗିବା ପାଇଁ। ଆପଣଙ୍କ ଦିମାଗ ହାରାମ ସେମାନେ କରିଦେଉଛନ୍ତି କି ପଇସା ପାଇଁ। ଦିନରେ କ'ଣ କରୁଛନ୍ତି ନା ଚାରିଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି। ରାତିରେ ସେମାନେ ବିଭିନ୍ନ ହିଂସାକାଣ୍ଡରେ ଲିପ୍ତ ରହୁଛନ୍ତି। କେଉଁଠି କାହା ଘରେ ବସି ଚୋରି କଲେଣି, କେଉଁଠି କାହାକୁ ଗୁଳି କଲେଣି, କେଉଁଠି କାହାକୁ ଆକ୍ରମଣ କଲେଣି। ଯଦି ଏମିତି ହୁଏ, ଏ ତ ବହୁତ ଗୋଟେ ସଙ୍ଗୀନ ପରିସ୍ଥିତି ଭାରତରେ ସୃଷ୍ଟି ହେବ। ଯଦି ଆମେ କହିବା, 2001 ଜନଗଣନା ଅନୁସାରେ ସେମାନଙ୍କ ସଂଖ୍ୟା ଥିଲା ଭାରତରେ 3.2 ବିଲିୟନ ଏବଂ 2009 ଜନଗଣନା ଅନୁସାରେ ସେମାନଙ୍କ ସଂଖ୍ୟା ବଢ଼ି 15 ବିଲିୟନରେ ପହଞ୍ଚିଥିଲା। ଯଦି ଆମେ କହିବା, ତେବେ ଧୀରେ ଧୀରେ ଏ ସଂଖ୍ୟା ବହୁତ ଭାବରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି ସଠିକ୍ ଆକଳନ କରିବା, କେତେ ବାଂଲାଦେଶୀ ବର୍ତ୍ତମାନ ଭାରତରେ ଅଛନ୍ତି, ସେ ସଂଖ୍ୟା ସଠିକ୍ ଭାବରେ କେହି କହିପାରିବେନି। କାହିଁକି ନା ସେମାନେ ଇଲିଗାଲ ଭାବରେ ଭାରତ ମଧ୍ୟରେ ପ୍ରବେଶ କରୁଛନ୍ତି, ଏବେ ବି ମଧ୍ୟ ପ୍ରବେଶ କରୁଛନ୍ତି। ଆସନ୍ତା 2 ଦିନ ପୂର୍ବରୁ ନୂଆଦିଲ୍ଲୀରେ କ'ଣ ହେଲା ନା, ଦୁଇଟି ବାଂଲାଦେଶୀ ପରିବାର, ବିଶେଷ କରି ପାଖାପାଖି 20 ଜଣ ହେବେ, ଛୋଟ ବଡ଼ କରି 20 ଜଣ ହେବେ, ସେମାନେ ସମର୍ପଣ କରୁଛନ୍ତି କି ଆମେ ବାଂଲାଦେଶରୁ ଆସିଥିଲୁ ଏବଂ ଇଲିଗାଲ ମଧ୍ୟରେ ମଧ୍ୟ ଆସିଥିଲୁ। ବର୍ଡ଼ରରେ ମଧ୍ୟ ତାଙ୍କୁ କେହି ଚେକିଂ କରିନାହାନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ତମେ ଯେତେବେଳେ ସେମାନେ ଆସୁଛନ୍ତି, କିଭଳି ଆସୁଛନ୍ତି, କେଉଁଭଳି ଭାବରେ ଆସୁଛନ୍ତି, ସେମାନଙ୍କର କେହି ଭେରିଫାଏ ମଧ୍ୟ କରୁନାହାନ୍ତି। ସେମାନେ ଅନ୍ଧ ବାଟ ଦେଇ, ଅନ୍ଧ ଗଳି ଦେଇ ସେମାନେ ଅଚାନକ ଭାବରେ ଭାରତରେ ପ୍ରବେଶ କରୁଛନ୍ତି ଏବଂ ଝୁମ୍ପୁଡ଼ି ଘର କରି, ବସ୍ତି କରି, କେଉଁଠି ଜରିପାଲ ଟାଙ୍ଗି ସେମାନେ ଆରାମସେ ରହୁଛନ୍ତି। ଯଦି ଏଇଭଳି ଭାବରେ ଘଟେ, ତେବେ ସେମାନଙ୍କର ସଂଖ୍ୟା ବହୁତ ଦିନକୁ ଦିନ ବହୁତ ବଢ଼ିବାରେ ଚାଲିଛି। ଏମିତି ପରିସ୍ଥିତି ହେବ, ଭାରତରେ ବିଭିନ୍ନ ସମୟରେ ବହୁତ ଦଙ୍ଗା ମଧ୍ୟ ଦେଖିବାକୁ ମିଳିବ। ସରକାର ଏଥିପ୍ରତି ସଜାଗ ହେବା ଦରକାର। ଯଦି ଆମେ ଓଡ଼ିଶା କଥା କହିବା, ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯଦି ଆମେ କହିବା, ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ବର୍ତ୍ତମାନ ଯଦି କହିବା, ଏଇ ବାଂଲାଦେଶୀମାନଙ୍କ ସଂଖ୍ୟା ବହୁତ ଭାବରେ ବଢ଼ି ବଢ଼ି ଚାଲିଛି। ସରକାରଙ୍କର ବି ଭୁଲ ରହୁଛି କି ଆପଣମାନେ ଯାଞ୍ଚ କରିବା ଦରକାର କି ଇଲିଗାଲ ଭାବରେ ଯେଉଁମାନେ ଆସୁଛନ୍ତି, ପାସପୋର୍ଟ ନାହିଁ, ଭିସା ନାହିଁ, ସେମିତି ଆସି ବର୍ତ୍ତମାନ ରହିଛନ୍ତି। ହୁରି ଡଙ୍ଗା ମାଧ୍ୟମରେ ସମୁଦ୍ର ପଥ ଦେଇ ସେମାନେ ପ୍ରବେଶ କରୁଛନ୍ତି। ଅଚାନକ ବର୍ଡ଼ର ଏରିଆରେ ମଧ୍ୟ ସେମାନେ ବର୍ଡ଼ର ଏରିଆର ଫାଇଦା ଉଠେଇ ସେମାନେ ଭାରତରେ ପ୍ରବେଶ କରୁଛନ୍ତି। ଭାରତ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଓଡ଼ିଶା ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଖାଲି କହିଦେଲେ ହେବନି, ଖାଲି ଡିବେଟ୍ କଲେ ହେବନି କି ଆମେ ଯଦି କହିବା ସେମାନଙ୍କୁ କିଭଳି ଭାବରେ ତଡ଼ିବା, ଗୋଟେ ଆଇନ ହେବା ଦରକାର, ସେମାନଙ୍କୁ କିଭଳି ଭାବରେ ତଡ଼ିବା ଦରକାର ଏବଂ ବାଧ୍ୟ ସେମାନଙ୍କୁ ଭାରତରୁ ବାହାର କରିବା ଦରକାର। ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତରେ ବାଂଲାଦେଶୀମାନଙ୍କୁ ନେଇ ବର୍ତ୍ତମାନ ଚିନ୍ତା ସଙ୍ଗୀନ। ଯଦି ଆମେ କହିବା, ଭାରତରେ ବାଂଲାଦେଶୀମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏ ଯେଉଁ ଘଟଣାଟି ଆଜିର ନୁହେଁ କି କାଲିର ନୁହେଁ, ଏହା ବହୁତ ପୁରୁଣା। 1955 ମସିହାରେ ଯେତେବେଳେ ଆସାମରେ ସାଧାରଣ ଇଲେକ୍ସନ୍ ହେଲା, ସେତେବେଳେ 50,000 ଇଲିଗାଲ ବାଂଲାଦେଶୀ ଭୋଟର ଆସାମରେ ଦେଖାଗଲେ। ଯେତେବେଳେ 1955 ମସିହାରେ ଆସାମରେ ଇଲେକ୍ସନ୍ ଆରମ୍ଭ ହେଲା, ସେତେବେଳେ ଦେଖାଗଲା କି 50,000 ଇଲିଗାଲ ବାଂଲାଦେଶୀ ଭୋଟରମାନଙ୍କୁ ଭୋଟ ଦାନ କରିଥିବାର ଦେଖିବାକୁ ମିଳିଥିଲା। ଏବଂ ଆସାମରେ ଆସାମ ମୁଭମେଣ୍ଟ ବୋଲି ଗୋଟେ ମୁଭମେଣ୍ଟ ଚାଲିଲା। ସେଇଦିନଠାରୁ ବାଂଲାଦେଶୀମାନଙ୍କୁ ବିରୋଧ କରାଗଲା।